ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏ ଭଦ୍ରକ ମାଟିର ଏ କଳା ସଂସ୍କୃତିର ମାଟିରେ ଯେ କି ଯେଉଁ ଦିଗକୁ ଆମେ ଅନେଇ ଦେଲେ, ନିରୀକ୍ଷଣ କଲେ, ଜଣେ ଜଣେ କଳାକାରକୁ ଆମେ ପାଉ, ଜଣେ ଜଣେ ସାହିତ୍ୟିକଙ୍କୁ ପାଉ। ସାହିତ୍ୟର ଗଙ୍ଗା ଯୋଉଠି ଏ ଭଦ୍ରକରେ ବହିଯାଇଛି, ସେଇ ଯୋଗ୍ୟତମ ସନ୍ତାନ ଏ ଭଦ୍ରକ ମାଟିରେ ବୋଲି କହି ନୁହଁ, ଏ ଓଡ଼ିଶା ଉତ୍କଳ, ଏ ପୁଣ୍ୟ ଉତ୍କଳର ଜଣେ ଯୋଗ୍ୟତମ ସନ୍ତାନ, ଯିଏକି ସାହିତ୍ୟ ଏକାଡେମୀର ଜଣେ ସଦସ୍ୟ, ସେ କେହି ନୁହନ୍ତୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ ମହୋଦୟ, ଯିଏକି ଧାମନଗର କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ହିସାବରେ। ତାଙ୍କୁ ଏ ମଞ୍ଚ ପାଇଁ ଅନେକ ଅନେକ ଗର୍ବିତ ଏବଂ ଆନନ୍ଦିତ। ଯେଉଁ କେତେ ଜଣ ମହାନ ପବିତ୍ର ଆତ୍ମାଙ୍କୁ ଆମେ ପାଇଛୁ, ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛୁ। ଏ ମହୋତ୍ସବ କମିଟି ତରଫରୁ ଅନେକ ଅନେକ ସାଧୁବାଦ ଜଣାଉଛୁ। କେବେ ପୁଣି ଫୁଲ, କେବେ ପୁଣି କଣ୍ଟା, କେବେ ପୁଣି ନିଆଁ ଝୁଲ, କେହି ଯଦି ମୋତେ ପଚାରେ, ମୁଁ କହେ ମଣିଷ, ମଣିଷ ହିଁ ତାର ପରିଚୟ। ଆମେ ସମସ୍ତେ ଜଣେ ଜଣେ ମଣିଷ। ମଣିଷ ରୂପେ ଆମେ ମାନବିକତା, ବିବେକକୁ ନେଇ ଆମେ ବଞ୍ଚିଛେ। ଏଇଭଳି ଆମ ମଞ୍ଚରେ ଆଜିର ଯିଏକି ଆମର ଯେ ବିଶିଷ୍ଟ ଅତିଥି, ଏ ଭଦ୍ରକ ଆରକ୍ଷୀ ବିଭାଗର ଡିଏସ୍ପି ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ମହୋଦୟ, ଯିଏକି ଆମେ ଏ ମଞ୍ଚ ପାଇଁ ଅନେକ ଅନେକ ଆନନ୍ଦିତ। ସେ ଜଣେ ପ୍ରଶାସକ, ଦକ୍ଷ ପ୍ରଶାସକ ସତ ହେଲେ ମଧ୍ୟ ସେ ଜଣେ ସଂସ୍କୃତି ପ୍ରେମୀ। ଜଣେ ସଂସ୍କୃତି ପ୍ରେମୀ ହିସାବରେ ବେଶ ଜଣାଶୁଣା ଏ ଭଦ୍ରକ ଜିଲ୍ଲାରେ। ତାଙ୍କୁ ଆମେ ପାଇ ଗର୍ବିତ। ଖାଲି ସେତିକି ନୁହେଁ, ତାଙ୍କର କଣ୍ଠସ୍ୱରରେ ସମସ୍ତଙ୍କୁ ଝୁମେଇ ଦିଅନ୍ତି ଆଉ ମନେଇ ଦିଅନ୍ତି ଆଉ ହଜେଇ ଦିଅନ୍ତି। ତାଙ୍କର ଏମିତି ଏକ କଣ୍ଠସ୍ୱର ଶୁଣିଲେ ଯେ କେହି ଯାଉଥିବ ନା ରହିଯିବ। ଯାହା ହଉ, ଏମିତି ଜଣେ ମହାନ ଲୋକ ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଏ ଆମର ସାଂସ୍କୃତିକ ମହୋତ୍ସବ ତରଫରୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ଥିଲେ ଭଦ୍ରକ ଜାକଳେ ବେଢ଼ି ଅଛି ଛନ୍ଦି, ଉତ୍କଳେ କାଳିନ୍ଦୀ ରୂପିଣୀ ସାଳନ୍ଦୀ। ପୁଣି ସଂସ୍କୃତି ହେଉଛି ଏକ ପ୍ରବହମାନ ଧାରା, ଠିକ୍ ସାଳନ୍ଦୀ ନଈର ସୁଅ ପରି। ଦୀର୍ଘ 8 ବର୍ଷ ଧରି ଏହି ସାଂସ୍କୃତିକ ସୁଅକୁ ଉଜ୍ଜୀବିତ କରି ରଖିଥିବାରୁ ଏହି ମହୋତ୍ସବର କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ମହାନ ଉତ୍ସାହର ସହିତ ଯାହା ପାଳନ କରାଯାଏ, ତାହା ହେଉଛି ମହୋତ୍ସବ। ନିଜେ ଆନନ୍ଦ ପାଇବା ସହିତ ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ବାଣ୍ଟିବା ପାଇଁ ଯେଉଁ ବନ୍ଧୁମାନେ ଏଭଳି ପରିକଳ୍ପନା କରିଛନ୍ତି, ସେମାନେ ନିଶ୍ଚୟ ଧନ୍ୟବାଦାର୍ହ। ଏବେ ଶୀତଦିନ ଗୋଟେ ଅବୁଝା କିଶୋରୀ ପରି ଆମର ହାତ ଧରି ଟାଣି ନେଇ ଯାଉଛି ଛାଇରୁ ଖରାକୁ, ପୁଣି ଖରାରୁ ଛାଇକୁ। କିନ୍ତୁ ଶୀତଠାରୁ ବସନ୍ତ ବେଶୀ ଦୂର ନୁହେଁ। ବସନ୍ତ ଆସଇ ଆଜି ଧକ୍କା ଖାଇ କୁକୁଡ଼ାର ଦେହେ, ଭାଙ୍ଗି କେତେ ମହୁର ସୁରେଇ, ମାଟିରେ ଗଡ଼ାଇ ଅବା ଫୁଲବଣ ସଞ୍ଜେ, ବସନ୍ତ ଆସଇ ଆଜି ଚେର ଗଞ୍ଜେ, ଶୁଖିଲା ହାଡ଼ର ରନ୍ଧ୍ରେ ବଜାଇ ସାନାଇ। ମୁଁ ଏକଥା ଏଇଥିପାଇଁ କହିଲି, ଏ ଉତ୍ସବ ଶୀତର ମହୋତ୍ସବ ନୁହେଁ, ବରଂ ବସନ୍ତର ଆବାହନୀରେ ମୁଖର ହେଉଥିବା ଏକ ଚମତ୍କାର ମହୋତ୍ସବ। ମାନଙ୍କୁ କେବଳ ଆମନ୍ତ୍ରଣ କରାଯାଉ ନାହିଁ, ଆମ ଜିଲ୍ଲାର ଯେଉଁ ପିଲାମାନଙ୍କ ଭିତରେ କଳା ପ୍ରବଣତା ଅଛି, ସାଂସ୍କୃତିକ ଉତ୍ସାହ ଅଛି, କଳା ପ୍ରତି ଅନୁରାଗ ଅଛି, ସେମାନଙ୍କ ମଧ୍ୟରେ ସୁପ୍ତ ପ୍ରତିଭାକୁ ଜାଗରୂକ କରାଇବା ପାଇଁ ଜାଗ୍ରତ କରିବା ପାଇଁ ଏକ ଚମତ୍କାର ମଞ୍ଚ ପ୍ରଦାନ କରୁଛି ଏହି ଭଦ୍ରକ ସାଂସ୍କୃତିକ ମହୋତ୍ସବ। ସେଥିପାଇଁ ମୁଁ ପୁଣି ଥରେ ମହୋତ୍ସବର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ମୁଁ ଜାଣିଛି ଏହା ବକ୍ତବ୍ୟ ଦେବାର ମୁହୂର୍ତ୍ତ ନୁହେଁ, କାରଣ ଆପଣମାନେ ପିଲାମାନଙ୍କର ନାଚ ଗୀତ ଦେଖିବା ପାଇଁ, କିଛି ସମୟ ପାଇଁ ଖୁସି ସାଉଣ୍ଟିବା ପାଇଁ ଏଠାରେ ଏକତ୍ରିତ ହେଇଛନ୍ତି। ଏହି ମହୋତ୍ସବ ସତେ ଯେମିତି ଆପଣ ସମସ୍ତଙ୍କୁ କହୁଛି, ଦୁଇ ଦିନର ଦୁନିଆଟାରେ ମୁଁ ଖୋଲିଛି ତୁ ଖୋଲିଦେ, ଛାତି ଖୋଲିଦେ, ଛାତିକୁ ମିଶା ଛାତିରେ ମୋର, ମୋହରି ଛାତି ତୋହରି ଛାତି, ତୋହରି ଛାତି ମୋହରି ଛାତି, ମିଶାଇ ଦେବା ଭଲ ପାଇବା, ପାଇବା ଭଲ। ମହୋତ୍ସବର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ଏକ ବାତାବରଣ ସୃଷ୍ଟି କରିବା। ଏହି ମହୋତ୍ସବ ସତେ ଯେମିତି କହୁଛି, ଆସ ଆମେ ଆଙ୍କି ଯିବା ସେଇ ଚିତ୍ର ଆଗରୁ ଯେ ହେଇନାହିଁ ଅଙ୍କା, ଆସ ଆମେ ଲେଖିଯିବା ସେଇ ଗୀତ ଆଗରୁ ଯେ ହେଇନାହିଁ ଲେଖା, ଆସ ଆମେ ଦେଖିବା ଓ ଦେଖାଇବା ସେଇ ସ୍ୱପ୍ନ ଆଗରୁ ଯେ ହେଇନାହିଁ ଦେଖା। ମୁଁ ଛୋଟିଆ ଗପଟିଏ କହି ମୋର ବକ୍ତବ୍ୟ ଶେଷ କରୁଛି ଏହି ମହୋତ୍ସବ ସମ୍ପର୍କରେ। ମୋର ଭାରି ପ୍ରିୟ ଗପଟିଏ ଏଇଟା। ସ୍ୱାମୀ ସ୍ତ୍ରୀ ଦି ଜଣ ବା ବାପା ମା ନିଘୋଡ଼ ନିଦରେ ଶୋଇଛନ୍ତି। ଝରକା ଖୋଲା ଅଛି। ଗୋଟେ ପୁନେଇ ରାତି, ଜହ୍ନ ଆଲୁଅ ଆସିକି ବିଛଣାରେ ପଡ଼ିଛି। ହଠାତ୍ ମାଙ୍କର ନିଦ ଭାଙ୍ଗିଗଲା। ସେ ବାପାଙ୍କୁ କଅଁଳେଇକି କହିଲେ, ଏଇ ଉଠନା, ଚାଲନା, କେତେ ସୁନ୍ଦର ଜହ୍ନ ରାତି, ବୁଲି ଆସିବା ଭେଡ଼ାଏ। ବାପା କିନ୍ତୁ ଅଫିସ ଫେରନ୍ତା, କ୍ଳାନ୍ତ ଶ୍ରାନ୍ତ ହେଇକି ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। କେମିତି ବା ଭାଙ୍ଗିବ ତାଙ୍କର ନିଦ? ପତ୍ନୀଙ୍କର ବା ମାଙ୍କର ତ କିନ୍ତୁ ଇଚ୍ଛା ହେଇଛି। ସେ ବାପାଙ୍କୁ କୁତକୁତ କଲେ। କୁତକୁତ କରିକି ଆହୁରି କଅଁଳେଇକି କହିଲେ, ଏଇ ଉଠନା, ଚାଲନା, କେତେ ସୁନ୍ଦର ଜହ୍ନ ରାତି, ବୁଲି ଆସିବା ଭେଡ଼ାଏ। ଯେମିତି କୁତକୁତ କରିଛନ୍ତି ମା, ବାପାଙ୍କ ନିଦ ଭାଙ୍ଗିଗଲା। ବାପା ଶୁଣିଲେ ପତ୍ନୀ ଡାକୁଛନ୍ତି ତାକୁ ବହୁତ ଦିନ ପରେ ପୁନେଇ ଜହ୍ନ ରାତିରେ ବୁଲିବା ପାଇଁ। ବାପା କିନ୍ତୁ ଶୁଣିଲା ପରେ କର ମୋଡ଼ିକି ଶୋଇ ପଡ଼ିଲେ ଏବଂ କହିଲେ ପତ୍ନୀଙ୍କୁ, ହେ ଶୋଇପଡ଼ ମ, କାଲି ସକାଳୁ ଉଠିକି ଜହ୍ନ ଦେଖିଲେ ହବନି। ବିଚରା ନିର୍ବୋଧ ସ୍ୱାମୀ ଭୁଲି ଯାଇଥିଲେ ସକାଳକୁ ଆକାଶରେ ଜହ୍ନ ନଥିବ, ଯଦି ବି ପୁନେଇ ଜହ୍ନ ବୋଲି ଝାପ୍ସା ଝାପ୍ସା ହେଇ ଦିଶୁଥିବ, ପତ୍ନୀଙ୍କର ସେ ମନଟି ନଥିବ। ଜୀବନରେ ସଫଳତା ପାଇବା ପାଇଁ ଜହ୍ନ ଏବଂ ମନ ଏ ଦିଟାର ମଧୁର ସମନ୍ୱୟ ଦରକାର। ଅତିଥିମାନଙ୍କ ପାଖରେ ଅଛି ଜହ୍ନ, ଆପଣମାନଙ୍କ ପାଖରେ ଅଛି ମନ। ଏଠାରେ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିବା କଳାକାରମାନଙ୍କ ପାଖରେ ଅଛି ଜହ୍ନ, ଆପଣ ସମସ୍ତଙ୍କ ପାଖରେ ଅଛି ମନ। ଜହ୍ନ ଏବଂ ମନକୁ ମିଶେଇ ଦେବା ପାଇଁ ଏକ ମହନୀୟ ପ୍ରୟାସ କରୁଥିବାରୁ ମୁଁ ଭଦ୍ରକ ସାଂସ୍କୃତିକ ମହୋତ୍ସବକୁ ପୁଣି ଥରେ ସାଧୁବାଦ ଜଣାଉଛି। ମୋର ବକ୍ତବ୍ୟକୁ ଏଇଠି ରଖି ମୁଁ ଯିବାବେଳେ ଏତିକି କହିବି, ଆମେ ଏଠୁ ଚାଲିଯିବା ପରେ, ଏ ମହୋତ୍ସବ ସରିଯିବା ପରେ ଆମ କଣ୍ଠ ସ୍ୱରଲିପି ସତେ କଣ ହଜିଯିବ ଶବ୍ଦହୀନ ମହାଶୂନ୍ୟତାରେ, ଅବା ତାହା ହୋଇ ଶୁକ୍ରତାରା ଆଗାମୀ ରାତିରେ ଜଳି ନୂଆ ଏକ ପ୍ରଭାତର ଦେବ ଇସାରା। ପ୍ରକୃତରେ କୃଷ୍ଣର ବଂଶୀ ଦରକାର, ବଂଶୀର ରାଧା ଦରକାର, ରାଧାର ଯମୁନା ଦରକାର, ଯମୁନାର କଦମ୍ବ ଦରକାର, କଦମ୍ବର ଶିହରଣ ଦରକାର। ହେଲେ ଭଦ୍ରକ ସାଂସ୍କୃତିକ ମହୋତ୍ସବର କେବଳ ସଙ୍ଗୀତ ଦରକାର, ନୃତ୍ୟ ଦରକାର। କିଛି ମୁହୂର୍ତ୍ତ ପାଇଁ ଆପଣ ସମସ୍ତଙ୍କୁ, ଭଦ୍ରକର ଜନସାଧାରଣଙ୍କୁ, ସମସ୍ତଙ୍କୁ ସ୍ୱପ୍ନପ୍ରବଣ କରିବାର ଦରକାର। ଏବଂ ସେଥିପାଇଁ ମୁଁ ଆଉ ଶବ୍ଦର ମାୟାଜାଲରେ ଆପଣମାନଙ୍କୁ ଅଧିକ ସମୟ ନଷ୍ଟ ନ କରି ବିଦାୟ ନେଉଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, ନମସ୍କାର।
ଅଟା କଳରେ କାମ କରିକି, ଦିଲ୍ଲୀରେ କିଛି ପ୍ରିପାରେସନ କରିକି, UPSC qualify କରିକି IPS officer ହେଇଥିଲେ। ତେଣୁ ମୁଁ କହିବି, ଏତେ ଷ୍ଟ୍ରେସ୍ ଦେବାର କିଛି କାରଣ ନାହିଁ। ଯେଉଁମାନେ ବି ପ୍ୟାରେଣ୍ଟସ୍ ଅଛନ୍ତି, ଆମେମାନେ ମଧ୍ୟ ସେଇ ଷ୍ଟେଜ୍ ପାର କରିକି ଆସିଛୁ। ତେଣୁ ଗୋଟେ କଥା, ଯୋଉ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଆମେ ଦେଖିଛୁ, ଯେଉଁମାନେ ତାଙ୍କ ପିଲାମାନଙ୍କୁ ବେଶୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଛାଡ଼ୁଥିଲେ, ସେଇମାନେ ହିଁ ଲାଇଫରେ ପ୍ରସ୍ପର କରିଛନ୍ତି। ଯାହାର କିଛି ଡିବେଟ୍ ଭଲ ହଉଥିଲା, ଯାହାର କିଛି ଗୀତ ଭଲ ହଉଥିଲା, ଯିଏ ଭଲ ଡ୍ରଇଂ କରୁଥିଲା, ସେମାନେ ଲାଇଫରେ ବହୁତ ଆଗକୁ ଗଲେ। ମୋର କହିବାର ଅର୍ଥ, ପିଲାମାନଙ୍କ ଭିତରେ ଯଦି କୋଉଟା ବି ଇଣ୍ଟରେଷ୍ଟ ଅଛି, ଜେନୁଇନ୍ ଇଣ୍ଟରେଷ୍ଟ ଅଛି, ଯଦି ସେ ଭଲ ଗାଉଛି, ତାକୁ ବି ଆପଣ ଏନକରେଜ କରିକି ଗୋଟେ ମାନେ ପଠାନ୍ତୁ, ଗୀତ ଶିଖୁ, ସେ ବି ଟ୍ରାଏ କରୁ। ଯିଏ ଭଲ ଡ୍ୟାନ୍ସ କରୁଛି, ତାକୁ ମଧ୍ୟ ଏନକରେଜ କରନ୍ତୁ।
ଏବଂ ଯିଏ ଭଲ କୁଇଜ୍, ଯାହାର ଭଲ ନଲେଜ ଅଛି, ଜେନେରାଲ ନଲେଜ, ତାକୁ ବି ମଧ୍ୟ ଏନକରେଜ କରନ୍ତୁ। ଇଭିନ୍ ଡିବେଟ୍ କମ୍ପିଟିସନ, ସବୁ କମ୍ପିଟିସନରେ ପିଲାମାନଙ୍କୁ ପଠାନ୍ତୁ। ଏଇସବୁ ଜିନିଷ ପର୍ସନାଲିଟିକୁ ଡେଭଲପ୍ କରେ। ପାଠ ସମସ୍ତେ ପଢୁଛନ୍ତି, ସ୍କୁଲ ସମସ୍ତେ ଯାଉଛନ୍ତି, ଟିଚର ସମସ୍ତଙ୍କୁ ପଢଉଛନ୍ତି, କିନ୍ତୁ ଏଇ ଯୋଉ ଏକ୍ସଟ୍ରା ଆକ୍ଟିଭିଟିଜ ଅଛି, ସେଇଗୁଡ଼ା ହିଁ ଆପଣଙ୍କୁ ଭବିଷ୍ୟତରେ ପିଲାର ବ୍ୟକ୍ତିତ୍ୱ ବିକାଶରେ ବହୁତ ସହାୟକ।
जो देश है तेरा, स्वदेश है तेरा, तुझे है पुकारा कि वो बंधन है जो कभी छूट नहीं सकता। मिट्टी की है जो खुशबू, तू कैसे भुलाएगा? तू चाहे बह जाए, तू लौट के आएगा। दबी दबी राहों में, खोए खोए तेरे, कोई ये कहेगा